ନମସ୍କାର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହା। ତାଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ବିଜେପିର ରାଜ୍ୟ ଉପସଭାପତି ଥିଲେ ଲେଖାଶ୍ରୀ। ସେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ଗତ 10 ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟିକୁ ଦେଇଛି ମୋର ଝାଳ ଓ ରକ୍ତ। ଶୃଙ୍ଖଳିତ ସଦସ୍ୟ ଭାବରେ କଠିନ ପରିଶ୍ରମ କରିବା ସତ୍ତ୍ୱେ ହୋଇପାରିଲି ନାହିଁ ଦଳୀୟ ନେତୃତ୍ୱଙ୍କର ଆସ୍ଥାଭାଜନ। ତେଣୁ ମୁଁ ଅନୁଭବ କରୁଛି ଯେ ମୋର ଆଉ କିଛି କରିବାକୁ ବାକି ନାହିଁ ବିଜେପି ଦଳରେ। ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ ମୋର ଯେଉଁ ଆଗ୍ରହ ରହିଛି, ତାହା ହୋଇଛି ବାଧାପ୍ରାପ୍ତ। ଏତେ ବର୍ଷ ଧରି ଦଳ କାମ କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଲେଖାଶ୍ରୀ। ସେହିପରି ବିଜେଡିରେ ସାମିଲ ହୋଇ ସେ କହିଛନ୍ତି ଯେ ବିଜେଡିରେ ମୁଁ ଗୁଣ୍ଡୁଚି ମୂଷା ଭଳି କାମ କରିବି। ଦଳ ମୋତେ ଯାହା ଦାୟିତ୍ୱ ଦେବ, ତାହା ପାଳନ କରିବି ନିଷ୍ଠାର ସହ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ହଜାର ହଜାର ସମର୍ଥକଙ୍କ ସହ ଆସି ଆଜି ବିଜେଡିରେ ସାମିଲ ହୋଇଛନ୍ତି ଗଣେଶ୍ୱର ବେହେରା। ଦୀର୍ଘ ବର୍ଷ ଧରି କଂଗ୍ରେସ ପାଇଁ ସକ୍ରିୟ ଭାବରେ କାର୍ଯ୍ୟଭାର ତୁଲାଇଥିଲେ ଗଣେଶ୍ୱର। କଂଗ୍ରେସରୁ ସେ ମଧ୍ୟ ଥିଲେ ବିଧାୟକ ଓ ମନ୍ତ୍ରୀ। କିନ୍ତୁ କିଛିଦିନ ହେବ ଦଳରେ ତାଙ୍କୁ ଉପେକ୍ଷା କରାଯିବା ସହ ଟିକେଟ ନ ମିଳିବାରୁ ଦଳ ଛାଡ଼ିଥିବା କହିଥିଲେ ଗଣେଶ୍ୱର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ଆପ୍ ନେତା ସନ୍ଦୀପ କୁମାର। ଦିଲ୍ଲୀ ମଦନୀତି ମାମଲାରେ କେଜରିୱାଲ ଗିରଫ ହୋଇଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଦାବି କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସନ୍ଦୀପ। ସେ ନିଜ ଆବେଦନରେ ଆହୁରି କହିଛନ୍ତି ଯେ ନ୍ୟାୟିକ ହେଫାଜତରେ ରହି କେବେ ବି ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିପାରିବେ ନାହିଁ କେଜରିୱାଲ। ସମ୍ବିଧାନ ଅନୁଯାୟୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ସମ୍ପାଦନ କରିବାରେ ସେ ଅସମର୍ଥ। ତେଣୁ ସେ ଏହି ପଦବୀରେ ରହିପାରିବେ ନାହିଁ ବୋଲି କହିଛନ୍ତି ସନ୍ଦୀପ। ତେବେ ଏହି ମାମଲାରେ ଆସନ୍ତାକାଲି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ଶୁଣାଣି କରିବେ ଜଷ୍ଟିସ ସୁବ୍ରମଣ୍ୟମ ପ୍ରସାଦ। ଅନ୍ୟପଟେ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ଆଜି ଯନ୍ତର ମନ୍ତରଠାରେ ଅନଶନ ଆନ୍ଦୋଳନ ଆରମ୍ଭ କରିଛନ୍ତି ଦେଶ ବିଦେଶର ଅନେକ କର୍ମୀ। ଭାରତର ଲୋକସଭା ନିର୍ବାଚନ ଉପରେ ରହିଛି ପଡ଼ୋଶୀ ଚୀନର ନଜର। ଏନେଇ ଭାରତକୁ ବଡ଼ ଚେତାବନୀ ଦେଇଛି ବିଶ୍ୱର ଅଗ୍ରଣୀ ସଫ୍ଟୱେର କମ୍ପାନୀ ମାଇକ୍ରୋସଫ୍ଟ। ମତଦାନକୁ ଚୀନ ନିଜ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଦ୍ୱାରା ପ୍ରଭାବିତ କରିପାରେ ବୋଲି ନିଜ ରିପୋର୍ଟରେ ପ୍ରକାଶ କରିଛି ମାଇକ୍ରୋସଫ୍ଟ। ଗତ ଜାନୁଆରୀରେ ତାଇୱାନରେ ଅନୁଷ୍ଠିତ ନିର୍ବାଚନରେ ମଧ୍ୟ ଏଇଭଳି ଭାବରେ ହସ୍ତକ୍ଷେପ କରିଥିଲା ଚୀନ। ନିଜର ସ୍ୱାର୍ଥ ସାଧନ ପାଇଁ ଉତ୍ତର କୋରିଆ ସହାୟତାରେ ଏକ ସାଇବର ଗ୍ରୁପ ଏବଂ ଏଆଇ ଆଙ୍କର ବ୍ୟବହାର କରି ଚୀନ ଭାରତ ସମେତ ଆମେରିକା ଏବଂ ଦକ୍ଷିଣ କୋରିଆ ନିର୍ବାଚନରେ ମଧ୍ୟ ବାଧା ସୃଷ୍ଟି କରିବାକୁ କରିଛି ଯୋଜନା। ମିମ୍ସ, ଭିଡିଓ, ଅଡିଓ ପ୍ରସ୍ତୁତ କରି ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା ଚଳାଇଥିବା କହିଛି Microsoft company. Indian Premier League T20 cricket ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲିଙ୍କ ଅଷ୍ଟମ ଶତକ ସତ୍ତ୍ୱେ ପରାଜିତ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଶତକୀୟ ମ୍ୟାଚ୍ରେ ଜୋସ୍ ବଟଲରଙ୍କ 100 ରନ୍ ବଳରେ ରାଜସ୍ଥାନ ରୟାଲ୍ସ 6 ୱିକେଟ୍ରେ ହୋଇଛି ବିଜୟୀ। ଶନିବାର କୋହଲିଙ୍କ 113 ରନ୍ ବଳରେ 3 ୱିକେଟ୍ରେ 183 ରନ୍ କରିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଜବାବରେ ରାଜସ୍ଥାନ 19.1 ଓଭରରେ 4 ୱିକେଟ୍ ହରାଇ କରିଥିଲା 189 ରନ୍। କ୍ରମାଗତ ଚତୁର୍ଥ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି ରାଜସ୍ଥାନ। ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଜି ପୂର୍ବାହ୍ନ 11:30 ସୁଦ୍ଧା 36 ଡିଗ୍ରୀ ଟପିଥିଲା ଭୁବନେଶ୍ୱରର ତାପମାତ୍ରା। ଗତକାଲି ମଧ୍ୟ ରାଜ୍ୟର 23ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ସେଥିରୁ ଚାରୋଟିର ତାପମାତ୍ରା ରହିଥିଲା 43 ଡିଗ୍ରୀ ବା ତାଠାରୁ ଅଧିକ। ଅନ୍ୟପକ୍ଷରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ରହିଛି କାଳବୈଶାଖୀ ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।